ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆଜି ଆମେ ଜାଣିବା ଏକ ଟ୍ରେନିଂ ଆପ୍ ଆସିକି ପହଞ୍ଚି, ପ୍ରଶସ୍ତ ଆପ୍। ତାକୁ ଆମେ କିପରି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା, କିପରି ଟିଚର ରେଜିଷ୍ଟ୍ରେସନ କରିବା ଆଉ ଟ୍ରେନିଂ କିପରି କମ୍ପ୍ଲିଟ୍ କରିବା, ସେ ସମ୍ପର୍କରେ ଆମେ ଜାଣିବା। ଲର୍ଣ୍ଣିଂ ଡିଜେବଲ୍ଡ, ଯେଉଁମାନେ ପାଠ ପଢ଼ାରେ ଟିକେ ଦୁର୍ବଳ ଅଛନ୍ତି, ତାଙ୍କମାନଙ୍କୁ ପଢ଼ାଇବା ପାଇଁ କେମିତି ଆମେ ଟ୍ରେନିଂ ନେବା, କେମିତି ଆମେ ନୂଆ ମେଥଡ଼ ପାଇବା, ସେ ସମ୍ପର୍କରେ ଆମେ ଜାଣିବା। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ପ୍ଲେ ଷ୍ଟୋର ଓପନ୍ କରିନେବା। ସେଥିରେ ଆମେ ସର୍ଚ୍ଚ କରିନେବା। ସର୍ଚ୍ଚରେ ପ୍ରଶସ୍ତ ଆପ୍ ଲେଖିବା। ପ୍ରଶସ୍ତ ଆପ୍ ଲେଖିଲା ପରେ ସର୍ଚ୍ଚ ଏଇଭଳିଆ ଦେଖନ୍ତୁ, ଗୋଟେ ଡିଜେବଲ୍ ଜଣେ ବସିଛି ହ୍ୱିଲ୍ ଚେୟାରରେ, ସେ ଟାଇପ୍ ଗୋଟେ ସିମ୍ବଲ ଆସିବ। ତାକୁ ଆମେ ଇନଷ୍ଟଲ୍ କରିନେବା। ଯେହେତୁ ମୁଁ ଇନଷ୍ଟଲ୍ କରିନେଇଛି, ଦେଖନ୍ତୁ ଓପନ୍ ଦେଖାଉଛି, ଓପନ୍ ଉପରେ କ୍ଲିକ୍ କରିବା। ଆପ୍ ଓପନ୍ ହେଲା ପରେ ଦେଖନ୍ତୁ, "Welcome to Prashasta app" ଲେଖିଲା। ତାପରେ ଆସିଲା ପ୍ରଶସ୍ତ ଟ୍ୟୁଟୋରିଆଲ, ତଳେ ଗୋଟେ ଲେଖିଛି ବକ୍ସ ଭିତରେ, ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଟ୍ୟୁଟୋରିଆଲ ଲଗଇନ୍ ପେଜଟି ଆମର ପଳେଇ ଆସିଲା। ତ ଆମକୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ଏଥିରେ ଆମେ ରେଜିଷ୍ଟର କରିନେବା। ଆମେ ଆସିଛେ ଟିଚର। ଦେଖନ୍ତୁ, ଆଉ କୌଣସି ଅପସନ୍ ନାହିଁ, କେବଳ ଟିଚର ହିଁ ଅଛି। ସ୍କୁଲର ୟୁଡାଇସ୍ କୋଡ଼୍ ଅଛି, ତାପରେ ମୋବାଇଲ ନମ୍ବର ଅଛି, ତାପରେ କ୍ୟାପଚା ଅଛି, ତାପରେ ସେଣ୍ଡ OTP ଅଛି। ଆମେ ଏତିକି ଆମର UDISE code, school UDISE code, mobile number, captcha ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବା। ଠିକ୍ ଅଛି, ମୁଁ କରିନେଉଛି। ସମସ୍ତ ଡାଟା ଫିଲ୍ଅପ୍ ହେଲା ପରେ ଦେଖନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କରୁଛେ। ସେଣ୍ଡ OTP ଉପରେ କ୍ଲିକ୍ କଲେ ମୋବାଇଲ ନମ୍ବରକୁ OTP ଆସିବ। ଦେଖନ୍ତୁ, ମୋବାଇଲ ନମ୍ବର ଆମେ ଯାହା ଦେଇଛେ, OTP ଆସିଲା ପରେ ଦେଖନ୍ତୁ, ଆମେ OTPଟିକୁ ପୁଟ୍ କରିବା। ଦେନ୍ ଆମେ ସବମିଟ୍ OTP ଉପରେ କ୍ଲିକ୍ କରିବା। ଦେଖନ୍ତୁ, OTP ଆସିକି ପହଞ୍ଚିଗଲା। ଏବେ ଆମେ ସବମିଟ୍ OTP ଉପରେ କ୍ଲିକ୍ କଲେ, ସବମିଟ୍ OTP ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆମର ଲଗ୍ଇନ୍ ଏବେ ହେଇଗଲା। ଲଗ୍ଇନ୍ ହେଲା ପରେ ଏଇଭଳିଆ ସବୁ ଆମର ପେଜଟି ଓପନ୍ ହେବ। ଟ୍ରେନିଂ ସବୁ ଗୋଟେ ପରେ ଗୋଟେ ଦେଖନ୍ତୁ ଶୋ କରୁଛି, 1, 2, 3 ଏମିତି ହେଇକି। ଅଲ୍ ଟ୍ରେନିଂ ଦେଖୁଛେ, 10ଟା ଟ୍ରେନିଂ ଅଛି। ଇନ୍ ପ୍ରୋଗ୍ରେସରେ 0 ଅଛି, ପେଣ୍ଡିଂ 0, କମ୍ପ୍ଲିଟ୍ ପେଣ୍ଡିଂ 10 ଅଛି। ଆମେ ଯେହେତୁ କିଛି କମ୍ପ୍ଲିଟ୍ କରିନେ, ପେଣ୍ଡିଂ 10ଟା ଦେଖାଉଛି। କମ୍ପ୍ଲିଟ୍ ଆମର କିଛି ହେଇନି, 0 ଦେଖାଉଛି। ଚାଲନ୍ତୁ ଆମେ ଦେଖିବା ଆମେ ଟ୍ରେନିଂ କେମିତି ନେବା। ଗୋଟେ ଟ୍ରେନିଂ ଉପରେ କ୍ଲିକ୍ କରିକି ଆମେ ଜାଣିବା କେମିତି କ'ଣ ହେଉଛି। ଚାଲନ୍ତୁ ଦେଖନ୍ତୁ, ପ୍ରଥମ ଯେଉଁ ଅଛି ତାରି ଉପରେ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଗୋଟେ ଭିଡ଼ିଓଟି ଆମର 6 ମିନିଟ୍ 31 ସେକେଣ୍ଡର ଗୋଟେ ଭିଡ଼ିଓ ଅଛି। ଭିଡ଼ିଓଟି ପ୍ଲେ ହେଲା। ଭିଡ଼ିଓଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ସମ୍ପୂର୍ଣ୍ଣ ଭାବରେ ଦେଖିବା ପରେ ହିଁ ଏ ଟ୍ରେନିଂଟି ଆମର କମ୍ପ୍ଲିଟ୍ ହେବ।
Every child is unique.
ଦେଖନ୍ତୁ, ଉପରେ ଇନ୍ ପ୍ରୋଗ୍ରେସ୍ ଅଛି।
They have their own abilities, strengths, and needs.
ଯେହେତୁ କଣ୍ଟିନ୍ୟୁରେ ଅଛି, ସେଥିପାଇଁ ଆମର ଇନ୍ ପ୍ରୋଗ୍ରେସରେ ହିଁ show କରୁଛି। ଆମକୁ 10ଟା ଯାକ ଟ୍ରେନିଂକୁ ଆମକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କମ୍ପ୍ଲିଟ୍ ଯାହା କିଛି ଆମେ ଶିଖିବା, ତାହା ପିଲାଙ୍କ ପାଖରେ ଉପଯୋଗ କରିବା। ମୁଖ୍ୟତଃ ପ୍ରାୟତଃ ଯେଉଁମାନେ ଡିଜେବଲ୍ ଅଛନ୍ତି, ଲର୍ଣ୍ଣିଂ ଡିଜେବଲ୍ ଅଛନ୍ତି, ପାଠପଢ଼ା ଟିକେ ଦୁର୍ବଳ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଉପଯୋଗୀ ଆପ୍ଟି ନୂଆ ଆସିছে। ତ ଆଶା କରିବା ଆମେ ଏଇଭଳି ଭାବରେ ସମସ୍ତ ଟିଚରମାନଙ୍କର ଟ୍ରେନିଂ ମଡ୍ୟୁଲଟିକୁ ଏଇଭଳି ଭାବରେ କମ୍ପ୍ଲିଟ୍ କରିପାରିବା। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।